Hello friends, welcome back to my channel and happy ସୁଦଶା ବ୍ରତ to all. ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ କି ମୁଁ ପୂଜା ଷ୍ଟାର୍ଟ କରିସାରିଲିଣି। ତ ଏମିତି ହିଁ ମାନେ ଆଗେ ମୁଁ ଘରେ ପୂଜା କରିଦେଉଛି, ତାପରେ ମୁଁ ମନ୍ଦିର ଯିବି ବ୍ରତ ପୂଜା କରିବା ପାଇଁ। ଆକ୍ଚୁଆଲି କ'ଣ କି ଘରେ ତ ମାନେ ବ୍ରତ ପୂଜା କରିଲେ ଏଠି ହେଉଛି ମାନେ ସବୁ ଜିନିଷ ଟିକେ ଆଭେଲେବୁଲ୍ ମିଳେନି। ତ ଯେମିତିକି ଦୁବ, କୋଳିପତ୍ର, ତ ଗଣ୍ଠି ପକାଇବା ପାଇଁ ବ୍ରତରେ ସେସବୁ ଜିନିଷ ଏଠି ଆଭେଲେବୁଲ୍ ନଥାଏ। ତ ସେଥିପାଇଁ ମୁଁ ଭାବିଲି କି ଘରେ ହିଁ ଏମିତି ପୂଜା କରିଦେଇକି ତାପରେ ହିଁ ଯାଇକି ମନ୍ଦିରରେ ବ୍ରତ ପୂଜା କରି ଆଣିବି। ତ ଏଠି ହିଁ ମୁଁ ପୂଜା ସାରିକି ଦେନ୍ ମୁଁ ମନ୍ଦିର ବାହାରିବି। ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଉଛି। ଯେମିତିକି ସୁଦଶା ବ୍ରତରେ ମାନେ ବହୁତ ତା'ର ନିୟମ ଅଛି ବ୍ରତ କରିବା ପାଇଁ, କିନ୍ତୁ ବାହାରେ ତ ସବୁ ସେସବୁ ମାନେ ନିୟମ କରିବା ସମ୍ଭବ ପସିବୁଲ୍ ହୁଏନି। ତ ସେଥିପାଇଁ ମୁଁ ମନ୍ଦିରରେ ହିଁ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀରେ କେମିତି ଦେଖାହେଉଛି ନିହାତି ସମସ୍ତେ ଗୋଟେ କମେଣ୍ଟ କରିକି ଜଣେଇବେ। ଏବେ ଆମେ ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଗୋଟେ ବହୁତ ଭଲ ମାନେ ଓଡ଼ିଆ ଜଗନ୍ନାଥ ମନ୍ଦିରଟା ଅଛି। ତ ଏଇଠି ହିଁ ଏମିତି ବାହାରେ ଫାଷ୍ଟ ମାନେ ନଡ଼ିଆ ବାଡ଼େଇବା ପାଇଁ ପଡ଼େ। ତାପରେ ଏଠି ହିଁ ଆମେ ଏମିତି ନଡ଼ିଆ ବାଡ଼େଇକି ବାହାରେ ହିଁ ଏମିତି ଧୂପ ଦେଇଦେଉ। ତାପରେ ଆମେ ମନ୍ଦିରରେ ଯାଇକି ପୂଜା କରିବି ଆଉ ବ୍ରତ ମଧ୍ୟ ପୂଜା କରିବି। ଯେମିତିକି ଏଇ ମନ୍ଦିରରେ ସବୁ ଓଡ଼ିଆମାନେ ହିଁ ଏମିତି ପୂଜା କରିବା ପାଇଁ ଆସନ୍ତି। ତ ଏଇ ମନ୍ଦିରଟା ଆପଣ ଫୁଲ୍ ମୁଁ ଆପଣଙ୍କୁ ଭିଡ଼ିଓଟା ସେୟାର କରିଛି, ଦେଖନ୍ତୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ହାଇଦ୍ରାବାଦରେ। ତ ଏଇଠି ହିଁ ଏମିତି ମାନେ ଯେଉଁ ଓଡ଼ିଆ ଆମର ଅକେଜନ୍ ସବୁ ରୁହେ ବା ପୂଜା ପର୍ବାଣୀ ରହେ, ସେଇଗୁଡ଼ାକରେ ସବୁ ମାନେ ଏଇଠି ହିଁ ଏମିତି ଆସିକି ସବୁ ଓଡ଼ିଆମାନେ ହିଁ ପୂଜା କରନ୍ତି। ତ ଏମିତି ହିଁ କିଛି ବ୍ରତ ହେରିକାରେ ମୁଁ ଏମିତି ହିଁ ଯାଇକି ଜଗନ୍ନାଥ ମନ୍ଦିରରେ ପୂଜା କରିଦିଏ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଡାଇରେକ୍ଟ କିଚେନ୍ ପଳେଇ ଆସିଲିଣି। ତ ପୂଜାପୂଜି କାମ ସବୁ ସରିଗଲାଣି ଆଉ ଭୋକ କଲାଣି। ଏବେ କିଛି ମୁଁ ଭାବିଛି କି ବନେଇକି ଟିକେ ଖାଇ ନେବା। ତ ମୁଁ ଆଜି ଫ୍ରେଣ୍ଡସ୍ ପାୟସ ବନଉଛି। ତ ଏଇଟା ହେଉଛି ସୁଦଶା ବ୍ରତ ସ୍ପେଶାଲ ପାୟସ। ଯଦି ଆପଣ ଦେଖିବା ପାଇଁ ରେସିପି ଚାହୁଁଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ପାୟସର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଷ୍ଟାର୍ଟ କରିଦେବା। ପାୟସ ପାଇଁ ଏଇଠି ଏମିତି କିଛି ବସୁମତୀ ଚାଉଳକୁ ଏମିତି ହିଁ ଧୋଇକି ରଖିନେଇଛି। ତାପରେ ମୁଁ ଏଠି କିଛି ମାନେ କାଜୁ ଆଉ କିଛି କିସମିସ୍ ଆଉ କିଛି ଗୁଜୁରାତି ଆଉ କିଛି ତେଜପତ୍ରକୁ ନେଇଛି। ଦେନ୍ ଏଟା ପାଇଁ ମୁଁ ଅମୁଲର ମିଲ୍କ ମେଡ୍ ନେଇଛି। ଦେନ୍ ନେକ୍ସଟ ଘିଅ, କିଛି କ୍ଷୀର ନେଇଛି। ତ ଚାଲନ୍ତୁ, ଏବେ ପାୟସର ରେସିପି ଷ୍ଟାର୍ଟ କରିଦେବା। ଫାଷ୍ଟ ପ୍ରୋସେସରେ ମୁଁ ଫାଷ୍ଟ କ୍ଷୀରକୁ ଭଲ ଭାବରେ ଗରମ କରିନେବି। ତାପରେ ନେକ୍ସଟ ମୁଁ ଏପଟ ସାଇଡ଼୍ରେ ପ୍ରେସର କୁକର୍ ବସେଇଦେବି। ତ ଏଇଠି ହିଁ ମୁଁ ଚାଉଳକୁ ଭଲ ଭାବରେ ସିଝେଇ ନେବି। ତ ଫାଷ୍ଟ ମୁଁ କୁକର୍କୁ ଭଲ ଭାବରେ ଟିକେ ଗରମ କରିନେବି। ଗରମ ହେଇଗଲା ପରେ ମୁଁ ସେଠି ଘିଅକୁ ଟିକେ ଭଲ ଭାବରେ ଗରମ କରିଦେବି। ଆପଣ ଏମିତି 2 ସ୍ପୁନ୍ ବା 3 ସ୍ପୁନ୍ ଘିଅକୁ ନିଅନ୍ତୁ। ଦେନ୍ ଏପଟ ସାଇଡ଼୍ରେ ମୁଁ ଏମିତି ହିଁ ଘିଅ ଗରମ ହେଇସାରିଲା ପରେ ମୁଁ ସେଠି କିଛି ଚିନିକୁ ଏଡ଼୍ କରିଦେବି। ତ ଚିନିଟା ଦେଲେ ଏଇଟା ଭଲ ପାୟସର ଭଲ କଲର୍ ଆସିଥାଏ। ତ ଏମିତି ହିଁ ଦେଖନ୍ତୁ, ଚିନିଟାର ଏମିତି କଲର୍ ଆସିଗଲା ପରେ ମୁଁ ସେଠି ଚାଉଳକୁ ଯେଉଁ ଧୋଇକି ରଖିଥିଲି, ଚାଉଳକୁ ପକାଇଦେବି। ତାପରେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଉଳର କଲର୍ ବହୁତ ସୁନ୍ଦର ଆସିଯାଇଛି। ତ ଏଇଟା ପାୟସର ବି କଲର୍ ବହୁତ ସୁନ୍ଦର ଆସିଥାଏ ଏଇଠି। ତାପରେ ମୁଁ କିଛି ତେଜପତ୍ର ଆଉ ଗୁଜୁରାତିକୁ ପକାଇଦେଲି। ତ ପାଣି ତାପରେ ମୁଁ ଏଡ଼୍ କରିବି। ଆପଣ ଯେତିକି ବି ଚାଉଳ ନେଉଛନ୍ତି, ତା'ର 2 ଗୁଣା ପାଣି ନିଅନ୍ତୁ। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଦିଅନ୍ତୁ। ତାପରେ ମୁଁ ୟାକୁ ହିଁ ଏମିତି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତ ଫାଷ୍ଟ ଗୋଟେ ସିଟିକୁ ମୁଁ ହାଇ ଫ୍ଲେମ୍ରେ, ତାପରେ ଦୁଇଟା ସିଟି ଲୋ ଫ୍ଲେମ୍ରେ ମୁଁ ମାରିନେବି। ନେକ୍ସଟ ଏପଟ ସାଇଡ଼୍ରେ ମୁଁ ଗୋଟେ କରେଇରେ କିଛି ଘିଅକୁ ଗରମ କରିନେଇଛି। ତାପରେ ମୁଁ ସେଠି କାଜୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ କାଜୁର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନିଅନ୍ତୁ। ଏବେ ଦେଖନ୍ତୁ, କାଜୁର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ସେଟାକୁ ଖୋଲି ନେଲି। ତାପରେ ମୁଁ କିସମିସକୁ ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ୟାକୁ ଫ୍ରାଏ କରିନେବି।
ତ ଏଇଠି ଦେଖିପାରୁଥିବେ କି କିସମିସ୍ ଗୁଡ଼ାକ ପୁରା ଫୁଲିଗଲାଣି। ତ ୟାକୁ ଏମିତି ହିଁ ଜଷ୍ଟ ଟିକେ ଫ୍ରାଏ କରିଦେଇକି ତାପରେ ମୁଁ ୟାକୁ କାଢ଼ି ନେବି। ତାପରେ ମୁଁ କ୍ଷୀରକୁ ଗରମ କରିକି ରଖିଥିଲି, ଆଉ ଟିକେ ଭଲ ଭାବରେ ଗରମ କରିନେବି। ଏଠି ଦେଖିପାରୁଥିବେ ମୋର କ୍ଷୀରି ପୁରା ମାନେ ଚାଉଳଟା ଭଲ ଭାବରେ ସିଝି ଯାଇଛି। ତ ଏବେ ୟାକୁ ମୁଁ ଯେଉଁ କ୍ଷୀରକୁ ଗରମ କରି ରଖିଥିଲି, ସେଇଠି ମୁଁ ସବୁକୁ ଏଡ଼୍ କରିଦେବି। ତାପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ୟାକୁ ମୁଁ କିଛି ସମୟ ଏମିତି ହିଁ ମାନେ ଫୁଟିବା ପାଇଁ ଛାଡ଼ିଦେବି। ନେକ୍ସଟ ମୁଁ କିଛି ଚିନିକୁ ଏଡ଼୍ କରିନେଲି। ତ ଆପଣ ଯେତିକି ମିଠା ଆପଣଙ୍କର ଦରକାର, ସେଇ ଅନୁସାରେ ଆପଣ ଚିନି ଏଡ଼୍ କରନ୍ତୁ। ତାପରେ ୟାକୁ ମୁଁ ଭଲ ଭାବରେ ସବୁକୁ ମିକ୍ସ କରିନେବି। ତାପରେ ଯେଉଁ ମୁଁ ମିଲ୍କ ମେଡ଼୍ ରଖିଥିଲି, ତ ମିଲ୍କ ମେଡ଼୍କୁ ମୁଁ ୟା ଉପରେ ପକାଇଦେବି। ମିଲ୍କ ମେଡ଼୍ ଦେବା ଦ୍ୱାରା ପାଏସର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତା'ର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ତ ତାପରେ ସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା କିଛି ସମୟ ଏମିତି ଫୁଟି ସାରିଲା ପରେ ତାପରେ ଆପଣ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ତାପରେ ଗ୍ୟାସ୍ ଅଫ୍ ହେଇସାରିଲା ପରେ ୟାକୁ ଏମିତି ହିଁ କଣ୍ଟିନ୍ୟୁ ମାନେ ଏମିତି ହିଁ ତାକୁ ମୁଭିଂ କରୁଥାନ୍ତୁ, ନହେଲେ ଏଇଟା ମାନେ ଥଣ୍ଡା ହେବା ପର୍ଯ୍ୟନ୍ତ ୟାକୁ ମୁଭ୍ କରୁଥାନ୍ତୁ, ନହେଲେ ଏଇଟା ମାନେ ବସି ଯାଇଥାଏ। ତ ଏମିତି ହିଁ ଏବେ ଦେଖନ୍ତୁ ହେଇଗଲାଣି। ତ ମୁଁ ଏଇଠି କାଜୁ ଆଉ କିସମିସକୁ ତା ଉପରେ ଏମିତି ହିଁ ଟିକେ ମାନେ ଡେକୋରେଟ୍ କରିଦେବି। ତାପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ଆପଣ କାଜୁ ଆଉ କିସମିସ ଦେବା ଟାଇମ୍ରେ ଟିକେ ଅଧିକ ଦିଅନ୍ତୁ, ତାହେଲେ ଯାଇକି ଆପଣ ପାଏସ ଖାଇବା ଟାଇମ୍ରେ ଆପଣ ପାଟିକୁ ମାନେ କାଜୁ ଆଉ କିସମିସର ଟେଷ୍ଟଟା ଅଧିକା ଆସିବ, ତ ବହୁତ ଭଲ ପାଏସର ଟେଷ୍ଟ ଆସିବ। ଫାଇନାଲି ଏବେ ତ ଆମର ପାଏସ ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ ତାର ଲୁକ୍ ବି କେତେ ସୁନ୍ଦର ଆସୁଛି, ବହୁତ ଡେକୋରେଟିଂ ଲାଗୁଛି ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଏଇଟା ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ନେକ୍ସଟ ମୁଁ ଏପଟ ସାଇଡ଼୍ରେ ଏମିତି ହିଁ କିଛି ପୁରୀକୁ ଛାଣି ନେଉଛି। ତ ଆଜି ଯେମିତିକି ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ହେଉଛି ମୁଁ ପୁରୀ ଆଉ ବୁଟ ଡାଲି ତରକାରୀ କରୁଛି। ତ ବ୍ରେକଫାଷ୍ଟରେ ଆମେ ହିଁ ପୁରୀ ଆଉ ବୁଟ ଡାଲି ତରକାରୀ ଟିକେ ଖାଇଦେବୁ, ଯେହେତୁ ଆଜି ଉପାସ ବାରଟା। ତ ମୁଁ ଏଇଟା ହିଁ ଉପାସ ବାରରେ ହିଁ ଏମିତି ହିଁ ଟିକେ ନର୍ମାଲି କିଛି ପୁରୀ ବା କରି ଏମିତି ହିଁ ଟିକେ ଖାଇଲେ ମାନେ ଭଲ, ପାଟିକୁ ବି ଭଲ ଟିକେ ଟେଷ୍ଟ ଲାଗିଥାଏ ଆଉ ଟିକେ ଭଲ ବି ଲାଗେ। ତ ଏପଟେ ହିଁ ଏମିତି ମୁଁ ପୁରୀ କରିସାରିକି ତାପରେ ଏପଟେ ହିଁ ଏମିତି ବୁଟ ଡାଲି ତରକାରୀକୁ କରିନେଇଛି। ତ ଏଇଟା ହିଁ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଦେଖାଯାଉଛି। ତ ଏମିତି ହିଁ ବହଳିଆ ବହଳିଆ କରିକି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏବେ ମୁଁ ପୁରୀ ଖାଉଛି ଆଉ ଏମିତି ହିଁ ମୁଁ ଯାଇକି ଆଜି ବ୍ରତ କଲି। ତ ଆପଣମାନେ କେମିତି ସବୁ ବ୍ରତ କରିଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ରୁମ୍ରେ କରେଣ୍ଟ ପଳେଇଲା, ତ ସେଥିପାଇଁ ବାଲକୋନିକୁ ପଳେଇ ଆସିଲି। ଆଉ ତ ଫ୍ରେଣ୍ଡସ୍, ଆଜି କେମିତି ଆପଣମାନେ ସବୁ ସୁଦଶା ବ୍ରତରେ ପୂଜା କଲେ ଆଉ କ'ଣ କ'ଣ ସବୁ କଲେ, ମୋତେ ଇନଷ୍ଟାଗ୍ରାମରେ ଫଟୋ ଦେବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି aryanaryan84। ତ ଯେଉଁମାନେ ଫଲୋ କରିଛନ୍ତି ଇନଷ୍ଟାଗ୍ରାମରେ ଜାଣିଥିବେ, ଆଉ ଯେଉଁମାନେ ଫଲୋ କରିନାହାନ୍ତି ତ ଜଲ୍ଦି ଜଲ୍ଦି ମୋର ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ନେମ୍ aryaaryan84। ରୁମ୍ରେ କରେଣ୍ଟ ପଳେଇଛି ଆଉ ତଳେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସାଉଣ୍ଡ ହେଉଛି ଶୁଣିପାରୁଥିବେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇଦେବି। ନେକ୍ସଟ କରେଣ୍ଟ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ନେକ୍ସଟ ଏଇଠି ମୁଁ କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରିନେଉଛି। ତ ଆମେ ବୁଲାବୁଲି ପାଇଁ ଯେଉଁ ଯାଇଥିଲୁ, କପଡ଼ା ଗୁଡ଼ାକ କିଛି ମାନେ ସଫା ହେଇନଥିଲା, ତ ମୁଁ ଆସିକି ଏଗୁଡ଼ାକ ସବୁ କାଲି ସଫା କରିକି ଶୁଖେଇ ଦେଇଥିଲି। ତାପରେ ଏବେ ହିଁ ତାକୁ ସବୁକୁ ମାନେ ଫୋଲ୍ଡ କରିନେଉଛି। ଲୁଗା ଗୁଡ଼ାକ ଏମିତି ହିଁ ପଡ଼ିକି ରହିଲେ ଭଲ ଲାଗେନି, ତ ସେଥିପାଇଁ ଭାବିଲି ଫାଷ୍ଟ ସବୁ ଫୋଲ୍ଡ କରିନେ। ତ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା ଫୋଲ୍ଡ କରିନେଇକି ଆପଣମାନଙ୍କ ସହିତ ବସିକି କଥା ହେବି। Hi friends, good evening.
ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଫ୍ରି ହେଲି, ତ ଭାବିଲି କି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମୁଁ ଯେଉଁ ବୁଲିବା ପାଇଁ ଯାଇଥିଲି, ବହୁତ ଜଣ ବହୁତ କ୍ୱେଶ୍ଚନ୍ କରିଥିଲେ ଆଉ ବହୁତ ବି କିଛି ମାନେ ଏମିତି ପଚାରିଥିଲେ, ବଟ୍ ମୁଁ ସେମାନଙ୍କ କ୍ୱେଶ୍ଚନ୍ର ରିପ୍ଲାଏ ଦେଇପାରିନଥିଲି। ସେଠି ଆକ୍ଚୁଆଲି ଟିକେ ମୁଁ ବ୍ୟସ୍ତରେ ରହିଯାଉଥିଲି, ତ ସେଥିପାଇଁ ଆଉ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିନଥିଲି। ମୁଁ କହିଥିଲି କି ମୁଁ ଯେମିତିକି ଘରେ ଗଲେ ଆପଣମାନଙ୍କ ସବୁ କ୍ୱେଶ୍ଚନ୍ର ରିପ୍ଲାଏ ଦେବି। ତ ସେଥିପାଇଁ ଏବେ ହିଁ ଭାବିଲି, ଏବେ ହିଁ ଟିକେ ଫ୍ରି ଅଛି, ତ ଏବେ ହିଁ କିଛି ଜଣଙ୍କ ମେସେଜର ଆଉ ତାଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ତ ଫ୍ରେଣ୍ଡସ୍, କିଛି ଜଣ ପଚାରିଥିଲେ, କହିଥିଲେ କି ତୁମ ଘର ଆଉ ଶାଶୁଘରର ଭିଡ଼ିଓ ଦିଅ। ତ ମୁଁ ତ ଏବେ ହାଇଦ୍ରାବାଦରେ ଅଛି, ତ ଶାଶୁଘରକୁ ଯାଇନି। ଗଲେ ମୁଁ ସିଓର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଶାଶୁଘର ଆଉ ବାପଘର ଦୁଇଟା ଯାକ ଭିଡ଼ିଓ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ପଚାରିଥିଲେ, ତୁମର କ୍ୱାଲିଫିକେସନ୍ କ'ଣ? ତ ମୋର କ୍ୱାଲିଫିକେସନ୍ ହିଁ ମୁଁ BSc graduation complete କରିଛି। ତ ଏବେ ହିଁ ନେକ୍ସଟ କିଛି ପଢ଼ିବାର ପ୍ଲାନ୍ ଅଛି ହିଁ। ଗ୍ରାଜୁଏସନ୍ ପରେ ହିଁ ମୁଁ ଏମିତି ୱାନ୍ ଇୟର୍ ଘରେ ଥିଲି, ଏମିତି ଫର୍ମ ସବୁ ପକାଉଥିଲି। ଦେନ୍ ତ କିଛି କରୋନା ପାଇଁ ହିଁ ସିଚୁଏସନ୍ ସବୁ କିଛି ଠିକ୍ ନାହିଁ, ତ ସେଥିପାଇଁ କିଛି ପଢ଼ିନି। ବଟ୍ ଏବେ ହିଁ ଟିକେ ସିଚୁଏସନ୍ ସବୁ ଠିକ୍ଠାକ୍ ହେଇଗଲେ ମୁଁ MCA ବା BEd କରିବି, ମାନେ ରଖିଛି ଟାର୍ଗେଟ୍। ଦେଖାଯାଉ ତ କ'ଣ କରିବି, ଯାହା ବି କିଛି ଷ୍ଟଡି କରିବି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ପଚାରିଥିଲେ, ତୁମର ଟେନ୍ଥ କେଉଁ ଇୟର୍? ତ ମୋର ଟେନ୍ଥ 2012 ଇୟର୍ରେ। ମୋର ଏଜ୍ କେତେ? ତ ମୋର ଏଜ୍ ହେଉଛି 22। ତ ନେକ୍ସଟ ପଚାରିଥିଲେ, ଖାଇବା ବେଳେ ଭିଡ଼ିଓ କେମିତି ସୁଟ୍ କରିଲ, ଷ୍ଟାଣ୍ଡ ନେଇଥିଲ? ତ ମାନେ ମାର୍କେଟ କି କୌଣସି ରେଷ୍ଟୁରାଣ୍ଟ ଗଲେ ତ ଷ୍ଟାଣ୍ଡ ନେଇକି ଯିବା ମାନେ ଗୋଟେ ସେଟା ପସିବୁଲ୍ ହୁଏନି, ଆଉ ମାନେ କମ୍ଫର୍ଟେବୁଲ୍ ବି ଲାଗେନି ବାହାର ଜାଗାରେ ନେଇକି ଷ୍ଟାଣ୍ଡ ନେଇକି ମାନେ ଭିଡ଼ିଓ କରିବା ପାଇଁ। ତ ଖାଇବା ବେଳେ ମୁଁ ଏମିତି ହିଁ ଭିଡ଼ିଓ କୌଣସି ମାନେ ଏମିତି ଆଡ଼ଜଷ୍ଟ କରିକି ରଖିକି ହିଁ ଭିଡ଼ିଓ ସୁଟ୍ କରିଦେଇଥାଏ। ତାପରେ କ୍ୱେଶ୍ଚନ୍ ଆସିଛି, କେଉଁଠି ରୁହନ୍ତି ଆପଣ, ବିଶାଖାପାଟନମରେ? ନା, ମୁଁ ହାଇଦ୍ରାବାଦରେ ରୁହେ, ବଟ୍ ଆମେ ମାନେ ଛୁଟିରେ ହିଁ ଟିକେ ଗଣେଶ ପୂଜା ଏମିତି ହିଁ ହବିଙ୍କର ଛୁଟି ଥିଲା, ତ ସେଥିପାଇଁ ଆମେ ହେଉଛି ବିଶାଖାପାଟନମ ଭାଇଜାଗ ଟୁର୍ରେ ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ମୁଁ ସବୁ ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁ ବି ଭିଡ଼ିଓ ଆପଣ ଦେଖିନାହାନ୍ତି, ଯାଇକି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ। ଦେନ୍ ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓ ଦିଅ। ତ ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓ ଦେବି, ବଟ୍ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ତ ଭିଡ଼ିଓ ସୁଟ୍ କରିନି, ତ ଟିକେ ଟାଇମ୍ ଲାଗିବ। କ'ଣ ପାଇଁ କି ଏମିତି ହିଁ ଆମେ ବୁଲାବୁଲି ପାଇଁ ଯାଇଥିଲୁ, ତାପରେ ଆସିକି ହିଁ ଘରେ ଏମିତି ସବୁ ମାନେ ଆଜି ତ ସୁଦଶା ବ୍ରତ ପଡ଼ିଗଲା, ତ ସୁଦଶା ବ୍ରତ ପାଇଁ ସବୁ ଘର କାମ ଟିକେ ଅଧିକା ଯେମିତିକି ରହିଥାଏ, ଘର ପୋଛାପୋଛିଠୁ ଆରମ୍ଭ କରିକି ସଫାସୁତୁରା ସବୁ ଥାଏ, ତ ସମସ୍ତେ ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ କିଛି ଦିନ ଭିତରେ ହିଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ। ତ ଆଉ କିଛି ଜଣ ପଚାରିଥିଲେ, ତୁମ ଡ୍ରେସ୍ କେଉଁଠୁ ଆଣିଛ, ଅନଲାଇନରୁ ନା? ହଁ, ମୁଁ ଯେଉଁ ବୁଲିବା ପାଇଁ ସବୁ ଯାଇଥିଲି, ଯେଉଁ ଡ୍ରେସ୍ ସବୁ ପିନ୍ଧିଥିଲି, ମୁଁ ସେଗୁଡ଼ା ସବୁ ଅନଲାଇନରୁ ଅର୍ଡ଼ର କରିଥିଲି। ତ ମୁଁ ଆଗରୁ ବି ଆପଣମାନଙ୍କୁ ସବୁ କହିଛି କି ମୁଁ ଫ୍ଲିପକାର୍ଟରୁ ହିଁ ସବୁ ଅର୍ଡ଼ର କରେ। ଆକ୍ଚୁଆଲି ଫ୍ଲିପକାର୍ଟରେ ହିଁ ବହୁତ ଭଲ ମାନେ ପ୍ରଡ଼କ୍ଟ ଆସେ ଆଉ କପଡ଼ା କ୍ୱାଲିଟି ବି ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ସେସବୁ ଡ୍ରେସ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ମୁଁ ଯେଉଁ ସବୁ ଡ୍ରେସ୍ ସବୁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଯଦି ଆପଣ ସେଗୁଡ଼ାକ ବାଇ କରିବା ପାଇଁ ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ମୁଁ ଆପଣଙ୍କ ସହିତ ତାର ଲିଙ୍କ ସବୁ ସେୟାର କରିଦେବି। ଆଉ ବହୁତ ଜଣ ସବୁ ବହୁତ ଭଲ ଭଲ ବି କମେଣ୍ଟ ଦେଇଥିଲେ, ତ ସମସ୍ତଙ୍କ ନାଁ ତ ମୁଁ ଏବେ ନେଇପାରୁନି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏମିତି ସଡ଼ନ୍ ପ୍ଲାନିଂରେ ହିଁ ମାନେ ଟ୍ରିପ୍ରେ ଯାଇଥିଲୁ। ତ ବହୁତ ଦିନରୁ ହିଁ ଭାବୁଥିଲୁ କି କୁଆଡ଼େ ଗୋଟେ ଟ୍ରିପ୍ରେ ଯିବୁ ବୋଲି, ବଟ୍ କରୋନା ପାଇଁ ସିଚୁଏସନ୍ ଏତେ ହିଁ ଖରାପ ଥିଲା ଯେ ମାନେ କୁଆଡ଼େ ବି ଯାଇପାରିନଥିଲୁ। ତ ଏବେ ହିଁ ଟିକେ ସିଚୁଏସନ୍ ଯେମିତିକି ନର୍ମାଲ୍ ଥିଲା, ଆଉ ତାପରେ ହବିଙ୍କର ବି ଗଣେଶ ପୂଜାରେ ଟିକେ ଛୁଟି ଥିଲା, ତ ଆମେ ଭାବିଲୁ ତ ବହୁତ ଦିନରୁ ବୁଲିବାକୁ ଯିବୁ ଯିବୁ ଭାବିକି ଯାଇପାରୁନୁ, ତ ଏବେ ହିଁ ଟିକେ ଚାଲିଯିବୁ। ସେଥିପାଇଁ ମୁଁ ଯାଇଥିଲି ଆଉ ଆପଣଙ୍କ ସହିତ ପୂର୍ବରୁ କିଛି ସେୟାର କରିପାରିନଥିଲି। ଯିବା ଯିବା ନାହିଁ ଯିବାନିରେ ଏମିତିରେ ହିଁ ମାନେ ଚାଲିଥିଲା। ତାପରେ ଲାଷ୍ଟ ହିଁ ଫାଇନାଲ୍ କଲୁ କି ନା ଯାଇକି ଟିକେ ବୁଲି ଆସିବୁ।
ହୋପ୍ କି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଏବେ ପାଇଯାଇଥିବେ। ତ ସେଠି ଟିକେ ମୁଁ ମାନେ ବ୍ୟସ୍ତରେ ରହିଯାଉଥିଲି, ବ୍ୟସ୍ତ ଭିତରେ ସେଥିପାଇଁ କିଛି କ୍ୱେଶ୍ଚନ୍ର ରିପ୍ଲାଏ ଦେଇପାରିନଥିଲି। ତ ସେଥିପାଇଁ ଖରାପ ଭାବିବେନି। ମୁଁ ଭାବିଲି କି ନା, ଯେଉଁମାନଙ୍କର ବି ରିପ୍ଲାଏ ଦେଇପାରିନି, ଘରେ ଯାଇକି ସେମାନଙ୍କର ସବୁ ରିପ୍ଲାଏ ଦେଇଦେବି। ତ ସେଥିପାଇଁ ଆଜି ହିଁ ଭାବିଲି ରିପ୍ଲାଏଟା ଦେଇଦିଏ, ଆସିଲିଣି ଯେମିତି ଘରକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ପୁଣି ଆଜି ହେଉଛି ସୁଦଶା ବ୍ରତଟା, ତ ସନ୍ଧ୍ୟା ଟାଇମ୍ରେ ଟିକେ ଆଳତି ଫାଳତି କରିବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ସନ୍ଧ୍ୟା ଆଳତି କରିନେବି। ତ ଯଦି ନେକ୍ସଟ ଫ୍ରି ହେବି ଆପଣଙ୍କ ସହିତ କଥା ହେବି, ନହେଲେ କାଲି କଥା ହେବି ପୁଣି କିଛି ନୂଆ ଭିଡ଼ିଓ ସହିତ। ରହୁଛି, ବାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।